ନମସ୍କାର, ଜୟ ଜଗନ୍ନାଥ। ତ ଆଜିର ଭିଡ଼ିଓରେ ଆମେ ପ୍ରଥମ ଶ୍ରେଣୀ ଯେଉଁ ସିରିଜ୍ ଷ୍ଟାର୍ଟ ହେଇଥିଲା, ତ ପାଠ ନମ୍ବର 18କୁ ଆମେ ଆଜି ନମ୍ବର 18 ହେଉଛି ବରଷା। ତ ବରଷାରେ ଦେଖ, ବରଷା ଅଭାବରୁ କେମିତି କ'ଣ କାଉ, ଠେକୁଆ, ପାରା ଏ ସମସ୍ତେ, ବିଲୁଆ, ବେଙ୍ଗ ସମସ୍ତେ କେତେ ହଇରାଣ ହେଉଛନ୍ତି ପାଣି ପିଇବା ପାଇଁ। ତ ପାଣି ଅଭାବରେ କ'ଣ କ'ଣ ସବୁ ଅସୁବିଧା ହୁଏ, ଏ ବରଷା ବିଷୟରେ ଆମେ ଜାଣିବାକୁ ପାଇବା। ତ ଦେଖ, ଅନେକ ଦିନ ଧରି ବରଷା ହୋଇନଥାଏ। ବହୁତ ଦିନ ହେଲା ବର୍ଷା ହେଇନି। ବର୍ଷା ନହେଲେ କ'ଣ ହେବ ନା, କେଉଁମାନେ ବି ପାଣି ଆଉ ପାଇବେନି ପିଇବା ପାଇଁ, ବହୁତ ହଇରାଣ ହେବେ। ଆମେ ମଧ୍ୟ, ମଣିଷ ଜାତି ମଧ୍ୟ ହଇରାଣ ହେବ। ସମସ୍ତେ ପଶୁ ପକ୍ଷୀ ଯେତକ ଜୀବ ଅଛନ୍ତି, ବର୍ଷା ଯଦି ନହେଲା, ପାଣି ଯଦି ନହେଲା, ବହୁତ ଅସୁବିଧା ହେବେ ପିଇବା ପାଇଁ। ତ ଅନେକ ଦିନ ଧରି ବର୍ଷା ହୋଇନଥାଏ। ନଈ, ନାଳ, ପୋଖରୀ ଓ ଗାଡ଼ିଆର ପାଣି ଶୁଖି ଯାଇଥାଏ। ବର୍ଷା ନହେଲେ ଏସବୁ ଶୁଖିଯିବ ଖରାରେ। ଠେକୁଆ, କୋଇଲି, କପୋତ, ବେଙ୍ଗ, ବେଙ୍ଗୁଲି, କପୋତୀ, କୁକୁର, କାଉ, ଓଧ ଓ କୋକିଶିଆଳ ପାଣି ପାଇଁ କଲବଲ ହେଲେ। ସମସ୍ତେ ପାଣି ପାଇଁ କଲବଲ ହେଉଛନ୍ତି, କାହାକୁ ପାଣି ମିଳୁନାହିଁ। ଶୋଷରେ ଓଠ ପାଟି ଶୁଖି ଯାଉଥାଏ। ଆତୁର ହୋଇ ମେଘକୁ ପାଣି ମାଗିଲେ। ସମସ୍ତେ ପୁରା ଡହଳ ବିକଳ ହୋଇ ଆତୁର ହେଇକି ପାଣି ମାଗିଲେ, କେମିତି କ'ଣ ଟିକେ ବର୍ଷା ହେଲେ ଆମେ ଟିକେ ପାଣି ପିଇବା। ତ ସେମାନେ କେମିତି କ'ଣ ପାଣି ମାଗିଲେ, ବର୍ତ୍ତମାନ ଏଇଠି ଆମେ ଜାଣିବା। ଏଠି ଦେଖ, ଚିତ୍ର ଦେଖ, ସମସ୍ତେ କ'ଣ କରୁଛନ୍ତି ନା ପାଣି ଆତୁରରେ ମାଗିଛନ୍ତି। ବରଷା ସବୁଠୁ ବର୍ଷିଛି। ଦେଖ କ'ଣ ସେ ଡାକିଲେ, ଗାଇଲେ ଗୀତ। ଦେଖ, କାଉ ଡାକିଲା କା କା, କାଉ ଡାକିଲା କା କା, ବରଷା ରାଣୀ ଆ ଆ। କାଉ ଡାକିଲା କା କା, ବରଷା ରାଣୀ ଆ ଆ। ହୁକେ ହୋ ବିଲୁଆ ନନା, ବରଷା ରାଣୀ ତୁ ଆମକୁ ଅନା। ହୁକେ ହୋ କିଏ କଲା ନା ବିଲୁଆ ନନା କହିଲା, ବରଷିକେ ଅନା। ଶେଷରେ ଡାକିଲା ବେଙ୍ଗୁଲି ରାଣୀ, ମେଘରୁ ଝରିଲା ବରଷା ପାଣି। ଲାଷ୍ଟରେ କିଏ ଡାକିଲା ନା ବେଙ୍ଗୁଲି ରାଣୀ ଡାକିଲା। ସେଠୁ ବେଙ୍ଗୁଲି ରାଣୀର ଡାକ ଶୁଣି ବରଷା ରାଣୀ ଝରିଗଲା, ପାଣି ଦେଲା। ତ ଏଇଟା ଥିଲା ଆମର ବିଷୟବସ୍ତୁ। ବର୍ତ୍ତମାନ ଆମେ ଅଭ୍ୟାସକୁ ଆଲୋଚନା କରିବା। ଅଭ୍ୟାସ 1 ନମ୍ବର କ'ଣ କରୁଛି ଦେଖ ନା, ଓ ଅକ୍ଷର ଥିବା ଶବ୍ଦକୁ ଓରୁ ଗାର ଟାଣିବା। ଯେମିତି ଓ ଭଳି ଉଚ୍ଚାରଣ ହେଉଥିବା ଶବ୍ଦ ତଳେ ଗାର ଟାଣିବା। ଓଠ ଓ ଅଛି, ଓ ତଳେ ଗାର ଟାଣିବା। ଓଟ ସେଇ ହିସାବରେ ସବୁ କରିବାକୁ ପଡ଼ିବ। ଦେଖ, 2 ନମ୍ବର କହିଛି, ଶବ୍ଦରେ ଥିବା ଓ ଅକ୍ଷର ଗୁଡ଼ିକୁ ଗାର ଟାଣି ଓ ଯୁକ୍ତ ଶବ୍ଦ ସହ ଯୋଡ଼ିବା। ଦେଖ, ଓ ଅଛି, ସେ ଓ ଅଛି, ଯୋଗ ଓ କାର ଅଛି, ଓକୁ ନେଇ ଓ କାର ସହିତ ଯୋଡ଼ିବ। ତୋରଣ ଓ କାର ଅଛି, ଓକୁ ନେଇ ଓ ସହିତ ଯୋଡ଼ିବ। ଯେତେଟା ଓ ଅଛି ତାକୁ ଓ ଅକ୍ଷର ସହିତ ଯୋଡ଼ିବାକୁ ପଡ଼ିବ। 3 ନମ୍ବର କହୁଛି, ଚିତ୍ର ସହ ବାକ୍ୟ ଯୋଡ଼ି କହିବା। ଯେମିତି କାଉ, କାଉ ସହିତ କା କା କରେ, ସେଇଭଳିଆ କୁକୁର ଭୋ ଭୋ କରେ, ବିଲୁଆ ହୁକେ ହୋ କରେ। 4 ନମ୍ବର ହେଉଛି, ଆଗେ କିଏ ବର୍ଷାକୁ ଡାକିଲା ନା ଆଗେ କିଏ ଡାକିଲା? କାଉ ଡାକିଲା କା କା, ବର୍ଷା ରାଣୀ ତୁ ଆ ଆ। ଶେଷରେ କିଏ ଡାକିଲା? ଶେଷରେ ବେଙ୍ଗୁଲି ଡାକିଲା। ମଝିରେ କିଏ ଡାକିଲା? ବିଲୁଆ ଡାକିଲା। 5 ନମ୍ବର କହୁଛି, ଆସ କହିବା। ଆସ କ'ଣ କହିବା? ଦେଖ, ଏଠି ସବୁ ଚିତ୍ର ଅଛନ୍ତି, ଆମର ପଶୁ ପକ୍ଷୀ ଅଛି, ତାଙ୍କ ନାଁ ସବୁ ଲେଖିବ। ବିଲେଇ ନାନୀର ବାହାଘର ପାଇଁ ବାଘ, ଶୃଗାଳ, ହାତୀ, କୁକୁର, ଗୁଣ୍ଡୁଚି ମୂଷା, ଶୁଆ, ପାରା ଓ କୁଆ ବାହାରିଲେ। ଏବେ କହ, ଯଦି ପ୍ରଥମେ ହାତୀ ରହିବ, ସବା ଶେଷରେ ଗୁଣ୍ଡୁଚି ମୂଷା ରହିବ, ତେବେ ହାତୀ ପରେ ବଡ଼ରୁ ସାନ କ୍ରମରେ କିଏ ସବୁ ରହିବେ? ବଡ଼ରୁ ସାନ କ୍ରମରେ ସେଇ ହିସାବରେ ଲେଖିବ। ସବୁଠାରୁ ବଡ଼ ହେଉଛି ହାତୀ, ସବୁଠାରୁ ସାନ ଗୁଣ୍ଡୁଚି ମୂଷା, ତା ମଝିରେ ଆଉ ଛୋଟ ଛୋଟ କ୍ରମ ଅନୁସାରେ ଆଉ ସବୁଆଡ଼େ ଲେଖିବା। 6 ନମ୍ବର କହୁଛି, ଛବି ଦେଖି କହିବା। ହାତୀ, ତା ପାଖରେ ବାଘ, ବିଲୁଆ, କୁକୁର, ଠେକୁଆ, କାଉ। ପ୍ରଥମେ କିଏ ଅଛି? ଏଇ ହିସାବରେ ପ୍ରଶ୍ନର ଉତ୍ତର ଆମକୁ ଦେବାକୁ ପଡ଼ିବ। ପୂର୍ବ ଓ ପର ସଂଖ୍ୟାକୁ ଖାଲି ଘରେ ଲେଖିବା। 3 4 ଅଛି, 2ର ପର ସଂଖ୍ୟା 3 ହେବ। 4ର ପୂର୍ବ ସଂଖ୍ୟା 3, 2ର ପର ସଂଖ୍ୟା 3। ଏହି ହିସାବରେ କୋଠରୀକୁ ପୂରଣ କରିବାକୁ ପଡ଼ିବ। 8 ନମ୍ବର କହୁଛି, ଛବି ଗୁଡ଼ିକରୁ ବରଷା ଋତୁର ପୋଷାକ, ଶୀତ ଋତୁର ପୋଷାକ ଗାର ଟାଣି ଯୋଡ଼ିବା। ଏଇଟା ଛତାଟା ବର୍ଷା ଋତୁର, ତାପରେ ଏପଟେ ଜ୍ୟାକେଟଟା ହେଉଛି କ'ଣ ନା ଆମର ଶୀତ ଋତୁର। ଏହି ହିସାବରେ ଆଉ କ'ଣ କରିବା? ଯୋଡ଼ିବା। କାହା ପାଖରେ କିଏ ଲାଗିବ ଗାର ଟାଣି ଯୋଡ଼ିବା। ଗାଈ ହମା ହମା କରେ, ସେଭଳିଆ ହାତୀ କ'ଣ କରେ? ଭୋ ଭୋ ତ କରିବନି, ଧୀରେ ଧୀରେ ଚାଲେ, ହାତୀ ଧୀରେ ଧୀରେ ଚାଲିବ। ଏହି ହିସାବରେ ଆମର କ'ଣ କଲା ନା ବରଷା ବିଷୟକୁ ଆମେ ଭଲ ଭାବରେ ଆଲୋଚନା କଲେ। ତ ଆପଣମାନଙ୍କର ଯାହା ବି ଡାଉଟ୍ ହେଉଛି, ମୋତେ କମେଣ୍ଟ ସେକ୍ସନ୍ ଜଣାଇବେ। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କର ଡାଉଟ୍ କ୍ଲିୟର୍ କରିବାକୁ ଚେଷ୍ଟା କରିବି। ଏପର୍ଯ୍ୟନ୍ତ ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ବହୁତ ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଦବାଇ ଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।